डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लें।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତୁମର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ପାଖାପାଖି ତୁମେ ସମସ୍ତେ ପଛ ଭିଡ଼ିଓରେ ଦେଖିଥିବେ, ଗୋଟେ ପ୍ରାଙ୍କ କଲ୍ ହେଇଥିଲା ଗୋଟେ ସ୍ପେଶାଲ୍ ଡେରେ। ତ କିସ୍ ଡେ ଉପଲକ୍ଷେ ଗୋଟେ କରିଥିଲି ଗୋଟେ ପ୍ରାଙ୍କ କଲ୍ଟେ। ତ ଆଜି କ'ଣ? ତ ଆଜି ହେଉଛି, ମୁଁ ତୁମମାନଙ୍କୁ କହିଦେଉଛି, ତ ଆଜି ହେଉଛି ଗୋଟେ ଏପ୍ରିଲ ମାସ ଏବେ ଚାଲିଛି। ତ ଯାହାକୁ ହେଲେ ଗୋଟେ ଏପ୍ରିଲ ଫୁଲ୍ କରିବା ନା ନାହିଁ? ଏପ୍ରିଲ ଫୁଲ୍ ଗୋଟେ ଉପଲକ୍ଷେ ଗୋଟେ ଆମର ଆଉ ଗୋଟେ ପ୍ରାଙ୍କ କଲ୍ ଜଲ୍ଦି ଜଲ୍ଦି ଏବେ କରିବା ହେଲା। ତ ଭାଇମାନେ, ତ ଝାଳ ଫାଳରେ ପୁରା ମାନେ ଝାଳରେ ପୁରା ବୁଡ଼ିକି ପୁରା ଇଏ ହେଇଯାଉଛି, କାରଣ ମାନେ ଫ୍ୟାନ୍ଟା ଲଗେଇଦେଲା ମାନେ ଫୋନ୍ଟା, ମାନେ ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ ନା, ମାନେ କିଛି ବି ଶୁଭାଯିବନି ସାଉଣ୍ଡ ପୁରା, ମାନେ ସେ ସାଉଣ୍ଡ ପୁରା ଏଠିକି ପଳେଇ ଆସିବ, ତୁମମାନଙ୍କୁ କିଛି ବି ଶୁଭାଯିବନି। ତ ସେଥିପାଇଁ ତୁମମାନଙ୍କୁ ପଛେ ଝାଳ ପୁରା ବୁଡ଼ିବି ପଛେ ତୁମମାନଙ୍କ ପାଇଁ ଭିଡ଼ିଓ ମାନେ ମୁଁ କରିବି ହେଲା। ମୋର ଗୋଟେ ଟାର୍ଗେଟ୍ ଅଛି 10K subscribe ଆମେ ଯେମିତି ହେଲେ କରିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓଡ଼ିଆ ସାନୁ ବ୍ଲଗ୍ସରେ ହେଲା। ତ ଆଉ କାହିଁ ଟାଇମ୍ ୱେଷ୍ଟ କରିବା, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ, ଆଉ ଗୋଟେ କଥା ମନେ ପଡ଼ିଲା, ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓ ଟିକେ। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୁରା ଉଡ଼େଇଦେବା 10K subscribe କରିବା ଆମେ ପୁରା। ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲ, ତ ମୋ ଫୋନ୍ରେ ମୁଁ କଲ୍ କରିବି ଏବେ। ତ ଫାଷ୍ଟ କଲ୍ କଲେ ସିନା ଯାଇକି ଯାହା ହେବ ପ୍ରାଙ୍କ କଲ୍ଟା ହେଲା। ତ ମୁଁ କଲ୍ଟା କରେ ହେଲା, ତମମାନଙ୍କୁ ଶୁଣି। ଚାଲ, କଲ୍ ପୁରା ଷ୍ଟାର୍ଟ ହେଇଗଲା।
ଯେଉଁ ବ୍ୟକ୍ତିଙ୍କୁ କଲ୍
କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଭାଇ
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବିଜି ଅଛନ୍ତି ଏବେ ହେଲା, ଆଉ ଟିକେ ଛାଡ଼ି ଫୋନ୍ କରିବେ। ବିଜି ଅଛନ୍ତି ବୋଧେ।
आपने जिस व्यक्ति को कॉल किया है, वो अभी दूसरे कॉल।
ହୁଁ।
ଟିକେ ମ୍ୟାଡ଼ାମ୍ ଟିକେ ମାନେ ବିଜି ଅଛନ୍ତି ହେଲା। ସେ କଲ୍ଟା କରିବି, ଆମେ କରିଛନ୍ତି ମାନେ ସେ ଯେମିତି ହେଲେ ଦେଖିକି କରିବେ ହେଲା। କରନ୍ତୁ, ମୁଁ ତୁମମାନଙ୍କୁ ଦେଖାଉଛି। ଆଜି ମଜାଟା ପୁରା ଜୋରଦାର ହେବ ହେଲା। ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି, ଜମା ବି ସ୍କିପ୍ କରିବେନି ହେଲା। କର କର ଭାଇ, ତମେ କଥା ହେଇକି ଜଲ୍ଦି ଜଲ୍ଦି ଆମକୁ କଲ୍ କର।
हाँ। ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
A few moments later.
ତ ଫାଇନାଲି କଲ୍ ଆସିଗଲା, ଜଲ୍ଦି ଜଲ୍ଦି ରିସିଭ୍ କରିବା ହେଲା। ଚାଲ।
ହଁ, ହ୍ୟାଲୋ।
ହ୍ୟାଲୋ।
ହୁଁ, କଲ୍ କରିଥିଲ ବା?
ହଁ, କଲ୍ କରିଥିଲି ଏବେ।
କଣ ଦରକାର ଥିଲା କି?
ହଁ, ଦରକାର ଥିଲା, ଗୋଟେ ଅର୍ଜେଣ୍ଟ କଥା ଥିଲା ତ।
ଅର୍ଜେଣ୍ଟ କଥା?
ହଁ, ଅର୍ଜେଣ୍ଟ କଥା ଥିଲା ଗୋଟେ।
କାଇଁ, ଏମିତି କଣ ଅର୍ଜେଣ୍ଟ ପଡିଲା ହଠାତ୍?
ହଁ, ଗୋଟେ ଅର୍ଜେଣ୍ଟ କଥା ଅଛି ବୋଲି ଫୋନ୍ କରିଛି। ଆଉ ଏବେ କ'ଣ କରୁଛ ଏବେ?
ଏବେ ତଳକୁ ଯାଇଥିଲି ନୋଟ୍ସ ଦବା ପାଇଁ, ଗୋଟେ ସାଙ୍ଗ ଆସିଥିଲା।
ଓହୋ, ଆଉ ଭଲ ତ ସବୁ?
ହଁ, ଭଲ।
ଆଚ୍ଛା, ଲକ୍ ତ ଡାଇରେକ୍ଟ ଏମିତି ଡାଇରେକ୍ଟ କହିଦେଲା ମାନେ ସଇଲା। ଟିକେ ଟିକେ ଭାଇ, ମାନେ ଟିକେ ଅପେକ୍ଷା କର ଭାଇ ହେଲା। ଆଉ ସବୁ ଭଲ ତ?
ହଁ, ଭଲ। ତମର?
ହଁ, ସବୁ ଭଲ, ମୋର ପୁରା ସବୁ ଭଲ ବୋଲିକି ମୁଁ ଫୋନ୍ କରିଦେଇଥିଲି। ଆଉ
ଓହୋ।
ଆଉ
ପଢାପଢି ବି କେମିତି ଚାଲିଛି?
ହଁ, ଭଲ ଚାଲିଛି, ଏବେ ସେକେଣ୍ଡ ଇୟର୍ ହେଇଗଲା।
ସେକେଣ୍ଡ ଇୟର ହେଇଗଲା?
ହଁ, ସେକେଣ୍ଡ ଇୟର୍ ଏବେ ହେଇଗଲା।
ଓହୋ।
ଆଉ ଗୋଟେ ଅର୍ଜେଣ୍ଟ କଥା ଥିଲା, ମୁଁ ସେଇଟା କହିବାକୁ ମାନେ ସେଇ କଥା ଉପରେ ଯିବା।
ଉଁ, କହୁନା, କୁହ।
ହଉ, କହିବି, ନିଶ୍ଚୟ କହିବି। ଏବେ ଯଦି ମାଇଣ୍ଡ ନ କରିବ କହିବି, ଆଉ କ'ଣ କରିବା।
ଏମିତି କଣ କି? ହଉ, ଠିକ ଅଛି, କୁହ। ହଉ, ମୁଁ ମାଇଣ୍ଡ କରିବିନି, କୁହ।
ଆଚ୍ଛା, ହଉ ତାହେଲେ। ଟିକେ ଝାଳ ବୁଡ଼ି ଯାଉଛି ଟିକେ, ଖାଲି ଆଉ ଟିକେ। ହଉ, ମୁଁ କହୁଛି, ସତରେ ଦେଖ, ମାଇଣ୍ଡ କରିବନି ହେଲା।
ଶୁଣିବା, ଦେଖିବା କଣ ହଉଛି। ହଉ, କୁହ।
ହଉ ତାହେଲେ। ହ୍ୟାଲୋ।
ହୁଁ।
ହୁଁ, ଆଉ ଗୋଟେ ମାନେ ଅର୍ଜେଣ୍ଟ କଥା କ'ଣ ଥିଲା କି ତମର ମାନେ
अभी मजा आएगा ना भिड़ो।
ବିଏଫ୍ କିଏ ଅଛନ୍ତି?
ବିଏଫ୍ ପୁଣି ମୋର? ନା ନା, କେହି ନାହାନ୍ତି। କାଇଁ, କଣ ହେଲା କି?
ନାଇଁ ନା, ସତରେ ମାନେ ଅଛନ୍ତି ନା ନାହାନ୍ତି?
ଆରେ ସିରିୟସଲି, ମୋର କେହି ନାହାନ୍ତି।
ଆଚ୍ଛା, ତାହେଲେ ରାସ୍ତା ତାହେଲେ ଆମର ପୁରା କ୍ଲିୟର ତାହେଲେ ପୁରା।
ରାସ୍ତା, ହଁ।
ଆଚ୍ଛା, କ'ଣ କହୁଥିଲି କି ମୁଁ କ'ଣ କହିବି ୟାର, ଟିକେ ଟିକେ ତ ଟିକେ ବୁଝିଛ, ଟିକେ ଖାଲି ବୁଝିଛ।
ବୁଝିବି କଣ?
ହଁ।
ବୁଝିବି?
ଟିକେ ଖାଲି ବୁଝିଗଲେ ନିଜେ ଜାଣିଥିବେ, ମାନେ ଜାଣିପାରନ୍ତ। ମୁଁ ଏତେ କଥା କହୁଛି, ବିଏଫ୍ କଥା, ତାପରେ ରାସ୍ତା କ୍ଲିୟର।
ଯଦି କିଛି ଅଲଗା କଥା ପୁଣି ବାହାରିଲା, ସେଥିପାଇଁ ମୁଁ କିଛି ଭାବୁନି, ମୁଣ୍ଡ କିଛି ନଉନି। ଦେଖିବା କଣ କହୁଛ କୁହ, ଶୁଣିବା ଆଉ।
ଆଚ୍ଛା, ହଉ ତାହେଲେ ମୁଁ କହୁଛି ତାହେଲେ ହେଲା। ଆରେ ପୁରା ଡର ଲାଗୁଛି ଭାଇ। ଏ ପ୍ରଥମ ଥର ଏମିତି ପ୍ରାଙ୍କ କଲ୍ କରୁଛି ଭାଇ। ଆଉ ଯାହା ବି ହବ ଦେଖାଯିବ ହେଲା। ଦେଖ, I love you.
କଣ?
I love you. Hello.
ହଁ।
ତ ଶୁଭିଲା ତ? ଦୁଇଥର କହିଦେଲିଣି ଅଲରେଡ଼ି।
ତମେ କାହାକୁ କହୁଛ, ତମେ ଜାଣିପାରୁଛ ତ କଣ କହୁଛ ବୋଲି?
ହଁ, ଜାଣିପାରୁଛି।
ଦେଖ, ମତେ ଏମିତି ସବୁ ପସନ୍ଦ ନୁହଁ, ହେଲା।
अच्छा।
ଆଚ୍ଛା, ଆଉ କେମିତି ତାହେଲେ ପସନ୍ଦ?
ମୋ ସହିତ ଫାଲତୁ ଫାଲତୁ କଥାବାର୍ତ୍ତା କରନି।
ଟିକେ ରାଗିଗଲେ ଭାଇ, ଦେଖି ଟିକେ ଆଉ ଟିକେ ଆହୁରି ରଖିବ, ଯାହା ବି ହବ ଦେଖାଯିବ। ନାଇଁ ନାଇଁ, ମୁଁ ସେଗୁଡ଼ା ସବୁ ପସନ୍ଦ କରେ। ମୁଁ ଯାହା କହିଲି ସେଇଟା ସବୁ ଆନ୍ସର୍, ମୋତେ ଆନ୍ସର୍ ଦରକାର ପୁରା।
ଏଇଟା ଗୋଟେ କଣ ପ୍ରଶ୍ନ ଥିଲା କି ମୁଁ ତମକୁ ଉତ୍ତର ଦେବି? ତମେ ମତେ ଡାଇରେକ୍ଟ କଣ କହିଲ କଥା ଗୋଟେ, ତ ଏଥିରେ ପ୍ରଶ୍ନ କଣ ରହିଲା ମୁଁ ତମକୁ ଉତ୍ତର ଦେବି ଯେ?
ହଁ, ମୁଁ ନାଇଁ ନାଇଁ, କିଛି କଥା ନାହିଁ। ମୋର ଆନ୍ସର୍ ଦରକାର, ମୋର ଆଉ କିଛି ଦରକାର ନାହିଁ ମୋତେ।
ଦେଖ, ମୁଁ ଭଲରେ କହିଦଉଛି, ମୋ ସହିତ ଏମିତି ଅଭଦ୍ରଙ୍କ ପରିକା ବିହେଭ କରନି। ଦେଖିବ, ମୁଁ ଏଇନା ଅଙ୍କଲଙ୍କୁ କଲ୍ କରିକି କହିବି।
ନାଇଁ ନାଇଁ, ଏଇଠି କୋଉଠି ଅଭଦ୍ର ହେଲା? ମୁଁ ମୋ ଗୋଟେ ଫିଲିଙ୍ଗସ୍ କଥା ମୁଁ ତମକୁ କହିଲି। ଏଇଠି କିଛି ଫଙ୍କଲ କେହି କିଛି ଚଳିବନି ଏଇଠି।
ଫିଲିଙ୍ଗସ ର ବି ଜଣେ ଜାଣିବା ଦରକାର ଯେ ଆଉ ଜଣଙ୍କୁ କହିଲେ ତାକୁ କେମିତି ଲାଗିବ, ତାର ମନ କଥା ଆଗେ ଜାଣିବା ଦରକାର କି ତା ମନରେ କଣ ଅଛି।
ନାଇଁ ନାଇଁ ନାଇଁ, ମୁଁ ସେ କଥା କିଛି ଜାଣିନି। ମୋତେ ଖାଲି ବାସ୍ ମୋର ଖାଲି ରିପ୍ଲାଏ ଦରକାର। ମୋ ପ୍ରଶ୍ନର ମୋର ଖାଲି ରିପ୍ଲାଏ ଦରକାର, ମୋତେ ଖାଲି ଆନ୍ସର୍ ଦରକାର, ଆଉ କିଛି ଦରକାର ନାହିଁ ମୁଁ।
ଦେଖ, ଏଥିରେ ମୁଁ କିଛି ବି କହିପାରିବିନି, ହେଲା।
ନାଇଁ ନାଇଁ ନାଇଁ, ମୁଁ କିଛି ବି କରିଦେବି, ମୁଁ କିଛି ବି କରିପାରିବି ଦେଖ।
ମାନେ କିଛି ବି କରିପାରିବି ମାନେ ଏମିତି କଣ କରିବ କି?
କିଛି ବି।
ଡରଉଛ ମତେ?
କିଛି ବି କରିପାରିବି ନାହିଁ ତମ ପାଇଁ।
କଣ କରିପାରିବ? କହିଲ ଟିକେ ଶୁଣିବା ଦେଖିବା।
କଣ କରି ଦେଖ, ସତରେ ମୁଁ କହୁଛି ଯେ ଏଇନା ସାଙ୍ଗେ ସାଙ୍ଗେ ଏଇଠି ଆଣିକି ହାତ କାଟିଦେବି ସାଙ୍ଗେ ସାଙ୍ଗେ, ଛୁରୀ ଅଛି ପାଖରେ।
कैसा लगा मेरा मजाक?
କଣ ମତେ ଇମୋସନାଲ ବ୍ଲାକମେଲିଂ କରୁଛ ନା କଣ?
ନାଇଁ, ସତରେ ମୋତେ ଆନ୍ସର୍ ଦରକାର, ନହେଲେ ମୁଁ ଏଇନା ସାଙ୍ଗେ ସାଙ୍ଗେ ଯାଇକି ହାତ କାଟିଦେବି, ଯାହା କରିଦେବି। ଆଜିକାଲି ଜାଣିଥିବ ତ କେମିତି କ'ଣ ସବୁ ଚାଲିଛି। ମୁଁ ସେ ସବୁ କରିଦେବି। ଦେଖ, ମୁଁ କିଛି ଜାଣିନି, ମୋତେ ଆନ୍ସର୍ ଦରକାର। ଜଲ୍ଦି ଜଲ୍ଦି ମୋତେ ମୋ ଆନ୍ସର୍ ଦରକାର, ମୁଁ ଆଉ କିଛି ଜାଣିନି।
क्या क्या बोला तूने?
ଦେଖ, ମତେ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ଜମା ବି ଟ୍ରାଏ କରନି, ହେଲା। ମୁଁ ତମକୁ ଭଲରେ ଭଲରେ କହିଦଉଛି, ମୁଁ ଏଇ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବିନି।
କିଛି ମୁଁ କାହିଁକି କରିପାରିବନି?
ଆରେ କହିଲି ନା ୟାର, ମୁଁ କରିପାରିବିନି। କାହିଁକି କରିପାରିବିନି? ଏଇଟା ମୋ ଇଚ୍ଛା, ମୋ ଫିଲିଙ୍ଗସ, ମୁଁ କହୁଛି ଯେ ମୁଁ କରିପାରିବିନି।
ତ ନାଇଁ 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 ନାଇଁ, ମୁଁ କହିବି ତମେ ଜବରଦସ୍ତି ଜବରଦସ୍ତି ତମେ ମୋ ଫିଲିଙ୍ଗସ୍ ବୁଝ, ନହେଲେ ମୁଁ ହାତ କାଟିଦେବି।
ତମେ ଜବରଦସ୍ତି କହିବା ପାଇଁ କିଏ ସେ?
ନାଇଁ ନାଇଁ, ମୁଁ ତମେ ତ ନିଜେ କହିଲ ମୋର କେହି ବିଏଫ୍ ନାହାନ୍ତି, ମୁଁ କ'ଣ କିଛି ଅସୁନ୍ଦର କି ମୁଁ?
ମୁଁ କହିଲି ମୋର କେହି ବିଏଫ୍ ନାହାନ୍ତି, ତା ମାନେ ମୁଁ କହିନି ଯେ ତମେ ମୋର ବିଏଫ୍ ବୋଲି, ନା ମୁଁ କରିବି ବୋଲି ବି କହିନି।
ନାଇଁ ନାଇଁ, ମୁଁ ସେ କଥା କିଛି ଜାଣିନି। ମୁଁ ଏଇନା ଯାଉଛି ହାତ କାଟିବି। ମୁଁ ରଖ ରଖ ତମେ ଫୋନ୍, ମୁଁ ଯାଉଛି, ଯାହା ହବ ସବୁ ତମେ ବୁଝିବ।
ଆରେ ସତରେ ନା କଣ? ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ଆରେ କଣ ଦେଖ।
नहीं।
ଆରେ ଦେଖ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ହେଲା।
ନାଇଁ ନାଇଁ ନାଇଁ, ସତରେ ମୁଁ ରଖିଲି ମୁଁ ଫୋନ୍। ମୁଁ ଏବେ ଯିବି, ଯାହା କରିବି ସବୁ ତମ ଇଏରେ ସବୁ। ଡାଇରେକ୍ଟ ଆମ ଘରେ ବି କହିଦେଇଛି ସେ ସବୁ କଥା।
ଆରେ ମୁଁ ବୁଝୁଛି କି ଏଇ ବୟସରେ ସେମିତି ହବ ବୋଲି, ହେଲେ ନିଜକୁ ଟିକେ କଣ୍ଟ୍ରୋଲ କରିକି ପଢାରେ ମନ ଦିଅ।
ଏମିତି କଲେ ହବ ନା?
ନାଇଁ ନାଇଁ ମୁଁ ସେ କଥା କିଛି ଜାଣିନି।
ଦେଖ, ତମେ ଯାହା କରୁଛ କର, ସେ ହାତ ଫାତ କଟାକଟି କଥା କୁହନା, ଏରା ଜମା ଭଲ ନୁହଁ। ମତେ ଡର ଲାଗୁଛି। ତମେ ଏମିତି କରନି, ଘରେ ଜାଣିଲେ ବହୁତ ଅସୁବିଧା ହେଇଯିବ, ତମେ କରନି।
ନାଇଁ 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 ଭାଇ, ହାତ କଟା ମୁଁ ଜମା ଭାବିନି ଭାଇ। ଭାଇ, କେହି ବି ଏମିତି ସବୁ କିଛି କରିବନି ହେଲା। ମୁଁ କହିଦେବା ଆଉ ଟିକେ ରହିଲା ଟିକେ।
ହ୍ୟାଲୋ।
ହ୍ୟାଲୋ।
ଆରେ ଦେଖ, ମୁଁ ଏମିତି କରନି, ହାତ ଫାତ କଟାକଟି ଦେଖ, ମତେ ଏଇଟା ଜମା ପସନ୍ଦ ନୁହଁ। ଇମୋସନାଲ ବ୍ଲାକମେଲିଂ ଜମା କରନି, ମୁଁ ମନା କଲି ନା, ତମେ ହାତ ଫାତ କାଟନି।
ନାଇଁ ନା ତ ନାଇଁ, ତମେ ଯଦି କିଛି, ତମେ ଯଦି ମୋ ଆକ୍ସେପ୍ଟ ନ କରିବ, ମୁଁ ଏଇଆ ଯାଇ କରିବି ଲାଷ୍ଟକୁ, ଆଉ କିଛି ମୁଁ ଜାଣିନି କିଛି ଆଉ।
ହଉ ଠିକ ଅଛି, ତମେ ଫୋନ ରଖ, ମୁଁ ରଖୁଛି।
ନାଇଁ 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 ନାଇଁ, ହ୍ୟାଲୋ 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 ହ୍ୟାଲୋ, କହିଦେବା। ଆଉ ବେଶୀ କହିଲେ ଭଲ ନୁହଁ, କାରଣ ମୁଁ ଏମିତି କାହାକୁ ବିହେଭ୍ କରେନି। ତ ପ୍ରଥମ ଥର ପାଇଁ ତାଙ୍କୁ କରୁଛି। Hello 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 hello.
Hello.
ସତରେ ଭାବିଥିଲେ କି ସେଇଭଳିଆ? ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିନି କି ମୋର ଫାଷ୍ଟ ଗୋଟେ ପ୍ରାଙ୍କ କଲ୍ କରିଥିଲି, ତୁମେ ଜାଣିନ ବୋଧେ। ତ ଏଇଟା ବି ତମ ସହିତ ଗୋଟେ ପ୍ରାଙ୍କ କଲ୍ ଚାଲିଥିଲା ଏବେ, ତ ଏପ୍ରିଲ ଫୁଲ୍ ପାଇଁ ଗୋଟେ। ହ୍ୟାଲୋ।
ତମକୁ ଆଉ କେହି ମିଳିବେନି, ଲାଷ୍ଟକୁ ତମେ ମୋ ସହିତ ପ୍ରାଙ୍କ କଲ୍ କରୁଛ।
ଆଉ ମୋ ପାଖରେ କିଛି ମୋର ଅପସନ୍ ନଥିଲା। ତାପରେ ମୁଁ ଭାବିଲି ନା, ତମକୁ ହିଁ ଏକା କରିବି। ତ
ଯଦି ମୁଁ ଏଇନାକେ ଆଉ କିଛି କହିଦେଇଥାନ୍ତି?
ତ ମୋ ପ୍ରାଙ୍କ ପୁରା ସକ୍ସେସଫୁଲ୍ ହେଇଗଲା। ତ ଆଉ ଖରାପ ଭାବିବନି ହେଲା, ଏଇଟା କିଛି କଥା ନାହିଁ, ଏଇଟା ପ୍ରାଙ୍କ କଲ୍ ଥିଲା, ଜଷ୍ଟ ଏଇଟା ଗୋଟେ କଲ୍ ଥିଲା ହେଲା।
नहीं।
ତମେ ପ୍ରାଙ୍କ କଲ୍ କରିଥିଲ ନା ହାତରେ, ମୁଁ ଡରିକି ଏତେ ଜୋରେ ଡରି ଯାଇଥିଲି ଯେ ମୁଁ ଏଇନାକେ ଆକ୍ସେପ୍ଟ କରିଦେଇଥାନ୍ତି ହଁ ବୋଲି ପ୍ରପୋଜାଲ।
बेटा, मन में लड्डू फूटा।
ହଁ ମାରିଦେଇଥାନ୍ତି।
ହଁ କି? ହଁ କି, ସତରେ?
ହଁ।
ତ ଆକ୍ସେପ୍ଟ କର।
ତମେ ଯୋଉ ରେଟରେ କହିଲ ହାତ ଫାତ କାଟିବା ପାଇଁ, ମୁଁ ଡରିକି ହଁ କରିଦେଇଥାନ୍ତି ଯେ ହଉ ଠିକ ଅଛି।
ତ ସେତିକି ପର୍ଯ୍ୟନ୍ତ ଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ହେସ୍, ବେକାର ହେଇଗଲା ତାହେଲେ। ଆଉ ତ କ'ଣ କରିଦେବି, ତ ଆକ୍ସେପ୍ଟ କରିଦେଇଥିଲି ଭାଇ, ଭଲ ହେଇଥାନ୍ତା ଆଉ କ'ଣ। ଆଚ୍ଛା, ହଉ ତାହେଲେ ଏଇଟା କ୍ୟାମେରା ଲାଗି ତମ ସହିତ ପ୍ରାଙ୍କ କଲ୍ ଚାଲିଥିଲା, ଏଇଟା ଏପ୍ରିଲ ଫୁଲ୍ ପାଇଁ ହେଲା। ତ କିଛି କହିଦିଅ ମୋ ୟୁଟ୍ୟୁବ୍ ମାନେ ଯେଉଁମାନେ ମୋତେ ଦେଖୁଛନ୍ତି ଭାଇ ଭଉଣୀମାନଙ୍କୁ ଟିକେ କିଛି କହିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି।
କଣ କହିବି, ଖାଲି ଏତିକି କହୁଛି, ତମର ଯୋଉ ମନରେ ଯୋଉ ଇରାଦା ନେଇକି ଏଇଟା କରୁଛ, ୟୁଟ୍ୟୁବ ଚ୍ୟାନେଲରେ ବ୍ଲଗ୍ସ ବନାଉଛ, ସେଇଟା ତମର ସକ୍ସେସ୍ ହଉ ଆଉ ତମର ସବସ୍କ୍ରାଇବର ସମସ୍ତେ ବଢାନ୍ତୁ, ତମ ସବସ୍କ୍ରାଇବର ବଢୁ।
ତ ଶୁଣିଲେ ତ, ଯାହା ବି ସେ କହିଲେ, ତମେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆମ ଟାର୍ଗେଟ୍ ହେଉଛି 10K subscriber, ଜଲ୍ଦି ଜଲ୍ଦି ପୁରା କମ୍ପ୍ଲିଟ୍ କରିବା। ତ ମୁଁ ରଖୁଛି ତାହେଲେ, ପରେ ଫୋନ୍ କରୁଛି।
ହଁ, ଠିକ ଅଛି।
ହଉ, ଠିକ୍ ଅଛି। ତ ଦେଖିଲେ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ସବସ୍କ୍ରାଇବ୍ କରି ଉଠେଇ ଦେବେ। ଆଉ ଗୋଟେ କଥା, କେହି ମୋ ପାଖରୁ ଇନ୍ସପାୟାର ହୁଅନ୍ତୁନି, କେହି ଏମିତି ଜମା ମାନେ ହାତ କଟାକଟି ଝିଅ ପାଇଁ ଏମିତି କିଛି ବି କରନ୍ତୁନି ହେଲା। ଲାଇଫଟା ଭାଇ ଛୋଟ, ବହୁତ ମାନେ ଏନ୍ଜୟ କରନ୍ତୁ ଆଉ ମଜାମସ୍ତି ସବୁବେଳେ କରନ୍ତୁ ହେଲା। ତ ଏତିକି କହି ରହିଲି। Till and take care, love you all.